କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ତ ବହୁତ ଶୀତ ପଡ଼ିଛି, ଏବେ ତ -1 ଡିଗ୍ରୀ ସେଲସିୟସ୍ ଅଛି। ବାହାରେ ଟିକେ ଟିକେ ଖରା ହେଇଛି, କିନ୍ତୁ ମାନେ ଏଠିକା ଖରାର ସେମିତି କିଛି ମାନେ କ'ଣ ସେତେ ଷ୍ଟ୍ରଙ୍ଗ ନୁହଁ।
ତେଜ ତେଜ ଏତେ ନଥାଏ, ମାନେ ବାହାରେ ଖରାରେ ବାହାରିଲେ ବି ଗରମ ଲାଗେନି, ଖାଲି ନାକୁ ଖାଲି ଖରା, ଖାଲି ଲାଇଟ୍ ପାଇଁ ଯାହା ଖାଲି ଖରା, ନହେଲେ ଗରମ ବିଲକୁଲ କିଛି ନାହିଁ।
ତେଜ ନଥାଏ। ଖାଲି ଲାଇଟ୍ ପାଇଁ ହିଁ, ସେଇଆ ତ ଆଜି ଆମେ ଟିକେ ବ୍ୟାଙ୍କ ଯିବା ପାଇଁ ଭାବୁଛୁ, ତ ଟିକେ କାମ ଅଛି। ଆଉ ଆମେ ଆପଣଙ୍କୁ ଦେଖେଇବୁ ଆମେରିକାରେ ବ୍ୟାଙ୍କ କେମିତି ଦେଖାଯାଏ ଆଉ ସେଠି ଭିଡ଼ ଥାଏ କି ନାହିଁ, କେମିତି କ'ଣ ତା'ର ସିଷ୍ଟମ୍, ସେ ବିଷୟରେ ଆମେ ଆପଣଙ୍କୁ ଅଳ୍ପ ବହୁତ କହିବା ପାଇଁ ଚେଷ୍ଟା କରିବୁ। ଆଉ ତାପରେ ଏବେ ବ୍ଲାକ୍ ଫ୍ରାଇଡ଼େ ସେଲ୍ ଚାଲିଛି, ତ ଆମେ ଟିକେ କର୍ଣ୍ଣାଡୋ ମଲ୍ ଯିବା ଆଉ ସେଠି ଦେଖିବା କେଉଁ କେଉଁ ପ୍ରଡ଼କ୍ଟ ଉପରେ ସେଲ୍ ଚାଲିଛି, ତ ଏଇ ଟାଇମ୍ରେ କ'ଣ କ'ଣ କିଣିବା ଉଚିତ, ତ କାହା ଉପରେ କେଉଁ ପ୍ରଡ଼କ୍ଟ ଉପରେ ଅଧିକ ସେଲ୍ ଚାଲିଛି, ସେଇଟା ସବୁ ଦେଖିବା। ଆଉ ଯଦି କିଛି ଆମକୁ ଭଲ ଲାଗିବ ତାହେଲେ ଆମେ ଆଣିବୁ ବି।
ଆକ୍ଚୁଆଲି ବ୍ଲାକ୍ ଫ୍ରାଇଡ଼େରେ ତାଙ୍କର ଟିକେ ମାନେ କ'ଣ ଜିନିଷପତ୍ରରେ ଟିକେ ଡିସକାଉଣ୍ଟ ଥାଏ, ଟିକେ ସେଲ୍ ଚାଲେ ୟୁଏସ୍ରେ, କାରଣ ଏଇଟା ତାଙ୍କର ଗୋଟେ ବଡ଼ ଫେଷ୍ଟିଭାଲ୍ ବୋଲି ସେମାନେ ଗୋଟେ ମାନନ୍ତି। ତ ଏଇ ଟାଇମ୍ରେ ହିଁ ମାନେ ସପିଂ ମଲ୍ ହଉ କି ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହଉ କି ଯାହା ବି ହଉ, ଡିସକାଉଣ୍ଟ କି କିଛି ଅଫର୍ ପ୍ରାୟତଃ ମିଳେ। ତ ଯଦି ଜିନିଷପତ୍ର କିଛି କିଣିବାର ଥାଏ ସେମାନଙ୍କୁ, ତ ଏଇଟା ହିଁ ବେଷ୍ଟ ଟାଇମ୍ ଇୟର୍ର, ସେମାନେ ସବୁ କିଣନ୍ତି, ଡିସକାଉଣ୍ଟରେ କମ୍ ପଇସାରେ ଜିନିଷ ଗୁଡ଼ା ମିଳିପାରେ।
ତ ଏଇ ଟାଇମ୍ରେ ବହୁତ ଲୋକ କିଣନ୍ତି, ତ ମାନେ ମଲ୍ରେ ବହୁତ ଭିଡ଼ ବି ଥାଏ। ତ ଦେଖିବା କେମିତି କ'ଣ କେତେ ଭିଡ଼ ଅଛି, ତ ଯଦି ସୁବିଧା ହେବ ତାହେଲେ କ'ଣ ଆଣିବା।
ଆମେ ବି ଚେଷ୍ଟା କରିବୁ କ'ଣ ଆଣିବା ପାଇଁ, ଯଦି ଆମର କ'ଣ ସେମିତି ଦେଖିବୁ ଠିକ୍ ଠାକ୍ ପ୍ରାଇସ୍ରେ ଯଦି କିଛି ମିଳୁଛି ଆମକୁ।
ତ ଏବେ କ'ଣ ଟିକେ ଖାଇଦେଇକି ପଳେଇବା ନା କ'ଣ କହୁଛ?
ହଁ, ଖାଇଦେବା। ଘରେ ତ ପରିବା ଇଏ ଅଛି, ତ ଖିଚୁଡ଼ି ନହେଲେ ବନେଇଦେବା, ଜଲ୍ଦି ହେଇଯିବ।
ଠିକ୍ ଅଛି, ଭେଜିଟେବୁଲ୍ ଖେଚୁଡ଼ି ତାହେଲେ ବନେଇଦେବା, ଜଲ୍ଦି ହେଇଯିବ।
ଖାଇଦେଇକି ପଳେଇବା।
ହଁ, ତାହେଲେ ଚାଲ ବନେଇବା ନା କ'ଣ କହୁଛ?
ଠିକ୍ ଅଛି।
ପ୍ରେସର କୁକରରେ ଟିକେ ତେଲ ଦେବା, ତାପରେ ଟିକେ ଜିରା ଦେଇଦେବା। ଏଠି ଦେଖନ୍ତୁ, ସବୁ ଟମାଟୋ, ଅଦା, ରସୁଣ, ପିଆଜ, କାଜୁ ଟିକେ ଆଉ ଗରମ ମସଲାର ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ସେଗୁଡ଼ା ଆଉ ପରିବା ସବୁ କାଟିକି ରଖିଛି। ତ ଫାଷ୍ଟ ରସୁଣ ଦେଇଦେବା, ଅଦା ଦେଇଦେଲି, ଆଉ ଏଇ ଯେଉଁ ଗରମ ମସଲା ସ୍ପାଇସେସ୍ ଗୁଡ଼ା ସେଗୁଡ଼ା ସବୁ ଦେଇଦେଲି। ୟାପରେ କାଜୁ ଗୁଡ଼ା ଦେଇଦେବା, ୟାପରେ ପରିବା ଗୁଡ଼ା ସବୁ ଦେଇଦେବା। ଟିକେ ଲୁଣ, ହଳଦୀ, ସବୁ ଜିନିଷ ଏକା ସାଙ୍ଗେ ଦେଇକିନା ଟିକେ ପାଣି ଦେଇଦେବା। ଏଇଟା ଦେଖନ୍ତୁ, ଚାଉଳ ଆଉ ମୁଗଟା ଧୋଇକି ରଖିଥିଲି। ଏବେ ପାଣି ଦେଇଦେବା। ଏବେ ପ୍ରେସର କୁକରଟା ବନ୍ଦ କରିଦେବା। ଚାରିଟା ହୁଇସିଲ୍ ଦେଲେ ତାପରେ ଗ୍ୟାସଟା ବନ୍ଦ କରିଦେବା, ହେଇଯାଇଥିବ। ଏଠି ଦେଖନ୍ତୁ, ଖେଚୁଡ଼ିରେ ତଡ଼କାଟା ଦେବା ପାଇଁ ମୁଁ ଏଠି ତେଲରେ ଟିକେ ଜିରା ଦେଇଛି ଆଉ ପିଆଜ, ଲଙ୍କା ଟିକେ ଆଉ ଟମାଟୋ ଦେଇକିନା ଟିକେ ଖାଲି ଟମାଟୋ ଗୁଡ଼ା ହେଇଗଲେ ଏଇଟା ଆମେ ବନ୍ଦ କରିଦେବା। ଖେଚୁଡ଼ିଟା ହେଇଗଲେ ଏକା ସାଙ୍ଗେ ତଡ଼କାଟା ଖେଚୁଡ଼ି ଉପରେ ଦେଇଦେବା, ତାପରେ ଗରମ ଗରମ ଖାଇବା। ଏଇଟା ହେଇଯାଇଛି ଏବେ ପୁରା, ଦେଖନ୍ତୁ। ଆଉ ଏଇଟା ଯେଉଁଟା ମୁଁ ତଡ଼କାଟା ଯେଉଁ ପ୍ରିପେୟାର କରିଥିଲି, ଏଇଟା ଦେଇଦେବା ଏଠି। ଏବେ ମିଶେଇଦେବା।
ତାପରେ ଖାଇବା ପାଇଁ ରେଡ଼ି।
ୟେସ୍। ଏବେ ଆମେ ଖାଇକି ବାହାରିଲୁ, ବ୍ୟାଙ୍କ ଯିବା ଏବେ। କ୍ୟାଥରିନ୍ ସହିତ ଆସିଯାଇଛନ୍ତି, ଏବେ ବାହାରିଛୁ ଆମେ। ତ ଏବେ ଆମେ ବ୍ୟାଙ୍କ ଅଫ୍ ଆମେରିକାରେ ପହଞ୍ଚି ଯାଇଛୁ। ତ ଏଇଟା ଆମେରିକାର ଗୋଟେ ବ୍ୟାଙ୍କ। ତ ଏଠି ଦେଖନ୍ତୁ, କେତେ ବଡ଼ ପାର୍କିଂ ଏରିଆଟା ପୁରା ଅଛି। ଆକ୍ଚୁଆଲି ବ୍ୟାଙ୍କ ଭିତରେ ଭିଡ଼ିଓ ଉଠେଇବା ଆଲାଉଡ଼୍ ନଥିଲା, ସେଥିପାଇଁ ଆମେ ଭିତରର ଫଟୋ କିଛି ନେଇପାରିଲୁନି। କିନ୍ତୁ ଆମେ ଯାହା ଯାହା ଏକ୍ସପିରିଏନ୍ସ କଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ। ଆକ୍ଚୁଆଲି ଆମର ଇଣ୍ଡିଆରେ ଯେମିତି ବହୁତ ଭିଡ଼ ଥାଏ ବ୍ୟାଙ୍କ, ତ ଏଠି ବ୍ୟାଙ୍କ ସେମିତି ଆଦୌ ଭିଡ଼ ନଥିଲା। ମାନେ ଟୋଟାଲ୍ ବୋଧେ 7-8 ଜଣ ଲୋକ ଥିଲେ। ତାପରେ ଆମେ ଯାଇକିନା ସେଠି ସୋଫା ସେଟ୍ ଥିଲା, ସେଠି ଆମେ ଯାଇକି ବସିଲୁ। ତାପରେ ଜଣେ ଆମକୁ ମାନେ କ'ଣ କୁହନ୍ତି, ଆସିଷ୍ଟ କରିବା ପାଇଁ ଆସିଲେ।
ଆସିଷ୍ଟ ତ ଆମର ଯାହା ଡାଉଟ୍ ଥିଲା ସେ କିଛି ଡକୁମେଣ୍ଟକୁ ନେଇକି, ଇଏକୁ ନେଇକି, ତ ଆମେ ତାଙ୍କୁ ସବୁ ଦେଖେଇଲୁ ଫର୍ମ ସବୁ କିଛି। ତ ସେ ଆମକୁ କହିଲେ କ'ଣ ସବୁ କରିବାର ଅଛି, ଆଗକୁ କ'ଣ କରିବାର ଅଛି, କାହାକୁ ପଠେଇବାର ଅଛି, ଗାଇଡ଼ କଲେ। ତ ଆମର ଆକ୍ଚୁଆଲି କାମ ସେତିକି ହିଁ ଥିଲା, ଟିକେ ଡକୁମେଣ୍ଟ ରିଲେଟେଡ଼ କିଛି ଇସ୍ୟୁ ଥିଲା, ତ ଡାଉଟ୍ ଥିଲା କିଛି, ତ ସେଇଟା ତାଙ୍କଠୁ କ୍ଲାରିଫାଏ କରିବା ପାଇଁ ଆସିଥିଲୁ କି କ'ଣ ଆମକୁ କରିବା ପାଇଁ ପଡ଼ିବ।
ଡାଉଟ୍ ଥିଲା ଆମର,
ତ ଯାହା ହଉ ସେମାନେ ବହୁତ ମାନେ ପ୍ରମ୍ପଟଲି ହେଲ୍ପ କଲେ ଆଉ ବହୁତ smoothly ସବୁ କିଛି।
ବହୁତ ସ୍ମୁଥଲି ସବୁ କିଛି ହେଇଗଲା। ମାନେ ହଁ, ଯେମିତି ଆମର ସେଠି ଏତେ ଭିଡ଼ ଥାଏ, ଯାଇକିନା ଲମ୍ବା ଲାଇନରେ ଲଗେଇବା ପାଇଁ ପଡ଼େ, ସେମିତି କିଛି ବି ଏଠି ନାହିଁ। ଏଠି ବ୍ୟାଙ୍କ ପୁରା ମାନେ ଫାଙ୍କା ଥିଲା, ମାନେ ଟୋଟାଲ୍ 7-8 ଜଣ ଲୋକ ହିଁ ଥିଲେ। ତ ସବୁ କିଛି ପୁରା ସ୍ମୁଥଲି ହେଇଗଲା। ତ ବ୍ୟାଙ୍କ କାମ ତ ସରିଯାଇଛି, ଏବେ ଆମେ ଟିକେ ୱାଲମାର୍ଟ ଯିବୁ। ଆକ୍ଚୁଆଲି ଡିସେମ୍ବରରେ ଆମକୁ ଶିକାଗୋ ଯିବାର ଅଛି, ତ ସେଥିପାଇଁ ଟିକେଟ୍ ଆଉ ହୋଟେଲ ସବୁ ବୁକ୍ ହେଇଯାଇଛି। କିନ୍ତୁ ଏଠିକାର ଟିକେ ସିଷ୍ଟମ୍ ଅଲଗା। ଆକ୍ଚୁଆଲି ଫ୍ଲାଇଟ୍ରେ ଯଦି ଆପଣ କ୍ୟାବିନ୍ ଲଗେଜରେ ଜିନିଷ ନେଉଛନ୍ତି, ତାହେଲେ ଖାଲି ପର୍ସ, ନହେଲେ ଯେଉଁ ଛୋଟ ହଁ, ଲ୍ୟାପଟପ୍ ବ୍ୟାଗ୍ କି ଛୋଟ ଟ୍ରଲି, ଯେଉଁଟା ସ୍ମଲ୍ ସାଇଜ୍ ଟ୍ରଲି, ସେଟା ହିଁ ଫ୍ରିରେ ନେଇପାରିବେ।
Laptop bag.
କିନ୍ତୁ ବଡ଼ ସାଇଜ୍ ଟ୍ରଲି କି ମିଡ଼ିୟମ୍ ସାଇଜ୍ ଟ୍ରଲି ପାଇଁ ଏକ୍ସଟ୍ରା ଚାର୍ଜ, ମାନେ ଏକ୍ସଟ୍ରା ମନି ପେ କରିବାକୁ ପଡ଼ିବ।
$30 ଭଳିଆ ପାଖାପାଖି।
30 30, 60।
60 ମାନେ 5000 ଟଙ୍କା ଭଳିଆ।
5000 ଟଙ୍କା। ତ ତେଣୁ ଆମେ ଭାବୁଛୁ କି ଗୋଟେ ଛୋଟ ସାଇଜ୍ର ବ୍ୟାଗ୍ କି ଟ୍ରଲି ଯାହାହେଲେ ଗୋଟେ କିଣିବା ପାଇଁ। ତ ସେ ପଇସାରେ ଆମେ ଟ୍ରଲିଟା କିଣିଦେଲେ ତ ବେଟର୍ ହିଁ ହେବ। ଖାଲିଟାରେ ସେ ପଇସାଟା ଯଦି ଆମେ କାହିଁକି ସେଠି ଅନ୍ନେସେସରି ପେ କରିବା? ତ ସେଥିପାଇଁ ଆମେ ଏବେ ୱାଲମାର୍ଟ ଯାଉଛୁ। ସେଠି ଦେଖିବା ଯଦି କିଛି ସ୍ମଲ୍ ସାଇଜ୍ ଟ୍ରଲି ଥିବ କି କିଛି ଛୋଟ ବ୍ୟାଗ୍ ପ୍ୟାକ୍ ଥିବ, ତାହେଲେ ସେଠୁ ଗୋଟେ କିଣିବା। ଆଉ ଦେଖିବା ୱାଲମାର୍ଟରେ କ'ଣ ସେଲ୍ ପଡ଼ିଛି ବ୍ଲାକ୍ ଫ୍ରାଇଡ଼େର। ଏବେ ଆମେ ୱାଲମାର୍ଟ ଯାଉଛୁ। ତ ଆମେ ୱାଲମାର୍ଟରୁ ଏଇ ଥ୍ରୋ ଦୁଇଟା ଆଣିଲୁ। ଏଇଟା ସେଲ୍ରେ ଲାଗିଥିଲା, ତ ଗୋଟେକୁ $5 ଭଳିଆ ପଡ଼ିଲା, ମାନେ 400 ଟଙ୍କା। ତ ଦୁଇଟାକୁ 400 400, 800 ଟଙ୍କା ପଡ଼ିଲା। ଏଠି ଆମେ ସେଲ୍ଫ ଚେକ୍ ଆଉଟ୍ କରୁଛୁ ଏବେ। ପେମେଣ୍ଟ ହେଇଗଲା। ଏବେ ଆମେ ଟାର୍ଗେଟରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ଅଛି। ଏଇ ବ୍ୟାଗ୍ଟା ଆମେ ନେବା ପାଇଁ ଭାବୁଛୁ। ଏଇଟା $80 ଅଛି। 864, 6400 ଟଙ୍କା ଭଳିଆ ପଡ଼ିବ। ତ ଏବେ ଆମେ ଆକ୍ଚୁଆଲି ଏଇ ଟ୍ରଲିଟା ନେବା ପାଇଁ ଡିସାଇଡ଼୍ କଲୁ। ଆକ୍ଚୁଆଲି ପୂର୍ବ ଟ୍ରଲିର ଲେନ୍ଥଟା ଟିକେ ଅଧିକ ଥିଲା, ତ ସେଇଟା ଆମେରିକାନ୍ ଟୁରିଷ୍ଟର ଥିଲା, କିନ୍ତୁ ଏଇଟା ସୁଇସ୍ ଗିୟରର। ତ ଏଇଟା ବି ଗୋଟେ ଭଲ ବ୍ରାଣ୍ଡଟା। ଆଉ ଏଇଟା $30 ଅଧିକ ଆମକୁ ପେ କରିବାକୁ ପଡ଼ିବ। ଏଇଟା $110 ଅଛି ଟୋଟାଲ୍। ତ ଟୋଟାଲ୍ କେତେ ହେଉଛି ଏଇଟା?
9000 ଭଳିଆ।
9000 ଭଳିଆ ଏଇଟା ଆମକୁ ପଡ଼ିବ। ତ ଏଇଟା ହିଁ ନେବା ପାଇଁ ଫାଇନାଲି ଡିସାଇଡ଼୍ କଲୁ ଆମେ। ତ ଏବେ ଆମେ ସେଲ୍ଫ ଚେକ୍ ଆଉଟ୍ କରିବା। ଆମକୁ ଟ୍ରଲି ମିଳିଯାଇଛି, ଯେଉଁଟା ଆମେ ଖୋଜୁଥିଲୁ। ଏବେ ଆମେ କର୍ଣ୍ଣାଡୋ ସେଣ୍ଟରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା। ଆଗକୁ ଖ୍ରୀଷ୍ଟମାସ ଆସୁଛି, ସେଥିପାଇଁ ପୁରା ମଲ୍ ଡେକୋରେଟ୍ କରାହେଇଛି। ଆଉ ଆଜି ଲାଗୁଛି ମଲ୍ରେ ବେଶୀ ଭିଡ଼ ବି ନାହିଁ। କ'ଣ ପାଇଁ ନା ଆଜି ୱାର୍କିଂ ଡେ, ଆମେ ଛୁଟି ନେଇକିନା ପଳେଇ ଆସିଛୁ, ସେଥିପାଇଁ ବେଶୀ ଭିଡ଼ ନାହିଁ। ଭଲ ଗଲେ ନା। ଏଇଠି ଦେଖନ୍ତୁ, କାନ୍ଥା ବ୍ଲାଙ୍କେଟ୍ସ ବିକ୍ରି ହେଉଛି, ମାନେ କନ୍ଥା ଟାଇପ୍ର ହେଇଛି ଏଗୁଡ଼ା ସବୁ।
ପ୍ରାଇସ୍ ହେଉଛି 60ରୁ 80 ଡଲାର୍ସ, ମାନେ 5000ରୁ 8000 ଭିତରେ।
ଭିତରେ ତାର ପ୍ରାଇସ୍ ପଡ଼ିବ। ଏଗୁଡ଼ା କ'ଣ ଆମେରିକାର ନା ଆମ ଇଣ୍ଡିଆର?
କେହି ଜାଣିନି ସେଇଟା ଜାଣିନି, କିନ୍ତୁ କନ୍ଥା ଗୁଡ଼ା ଦେଖୁନୁ, ଏଇଟା ଏଇପଟଟା।
ହଁ, କନ୍ଥା ଭଳିଆ ତ ହେଇଛି ପୁରା। ଯେମିତି ସିଲେଇ ହେଇଥାଏ ଆମର, ସେଇ ଟାଇପ୍ର ହିଁ ପୁରା ସିଲେଇ ହେଇଛି। ଆକ୍ଚୁଆଲି ଆମକୁ ଭୋକ ଲାଗିଲାଣି ବହୁତ ଜୋରସେ, ତ ଆଗେ କ'ଣ ଟିକେ ଖାଇଦେବା, ତାପରେ ବାକି କିଣାକିଣି କରିବା।
ତ ଆମେ ଏଇ ଆଇଟମଟା ଅର୍ଡ଼ର କରୁଛୁ, ଟେରିଆକି ଚିକେନ୍ ଯେଉଁ ଅଛି। ଦେଖିବା କେମିତି ଲାଗୁଛି ଏଇଟା ଖାଇକି। ଜାପାନିଜ୍ ଆଇଟମ୍ ଆଜି ଅର୍ଡ଼ର।
ଫାର୍ଷ୍ଟ ଟାଇମ୍ ପାଇଁ ଜାପାନିଜ୍ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି ନା କ'ଣ।
ୟେସ୍।
ତ ଆମ ଖାଇବା ସବୁ ଆସିଗଲାଣି। ଏଇଟା ଦେଖନ୍ତୁ, ତେରିଆକି ଚିକେନଟା କେମିତି ଦେଖାହେଉଛି।
ଜାପାନିଜ୍।
ଏଇଟା ଜାପାନିଜ୍ ଖାଇବାଟା। ତଳେ ଫ୍ରାଏଡ଼୍ ରାଇସ୍ ଅଛି, ଉପରେ ଚିକେନ୍, ଆଉ ଏଠି ଭେଜିଟେବୁଲ୍ସ କ'ଣ ଦେଇଛନ୍ତି ସବୁ। ତାପରେ ଏଇଟା ଫ୍ରେଞ୍ଚ ଫ୍ରାଇଜ୍ଟା, ଆଉ ଏଠି ଗୋଟେ ଲେମନଟେ ଆଣିଛୁ। ତ ଆମକୁ ତ ବହୁତ ଜୋରସେ ଭୋକ ଲାଗିଲାଣି, ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମକୁ ଗୋଟେ ମିଳିଛି ଗୋଟେ, ଏଇଟା ଗୋଟେ ଟାଇପ୍ର କୁକି ଗୋଟେ, ମାନେ ଚକୋଲେଟ୍ ଗୋଟେ। ଏଇଟାକୁ କୁହନ୍ତି ଫର୍ଚୁନ୍ କୁକି। ତ ତାର ମିନିଂ ତ ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଯେତିକି ଜଣା ଅଛି ତାର ମାନେ ହେଲା ଏଇଆ, କୁକିଟା ତୁମେ ଖାଇବ, ତା ଭିତରେ ଗୋଟେ କାଗଜଟେ ଅଛି, ସେଇଟା ତୁମର ଫର୍ଚୁନ୍ ଲେଖା ହେଇଥିବ ଆଉ ଆଜି ଦିନରେ କ'ଣ ହେବ କି ଫ୍ୟୁଚର୍ରେ କ'ଣ ହେବ। ତ ଦେଖିବା, ତାକୁ ଭାଙ୍ଗିକି ଦେଖିବା କ'ଣ ଅଛି ୟା ଭିତରେ। ଆଚ୍ଛା, ଏଇଟା ଆମ ପାଇଁ ଲେଖା ହେଇଛି, "Balance life with a little sweet and sour." ଏଇଟା ହେଲା ଆମର ଫର୍ଚୁନ୍।
ୱାଓ!
ଗୋଟେ ଅଲଗା ଜିନିଷ ଟିକେ।
ହଁ, ଏଇଟା ଗୋଟେ ନୂଆ ଜିନିଷ ଦେଖିଲେ ଆଜି।
ନୂଆ ଜିନିଷ ଗୋଟେ।
ଦେଖନ୍ତୁ, ଏଗୁଡ଼ା ସବୁ ବ୍ଲାକ୍ ଫ୍ରାଇଡେ ସେଲ୍ରେ ଚାଲିଛି। ଏଠି ବି ସେଲ୍ ଲାଗିଛି। ଏଠି ବି ବ୍ଲାକ୍ ଫ୍ରାଇଡେ ସେଲ୍ ଲାଗିଛି।
ଭଲ ଅଛି। ଏଇଟା ଦେଖନ୍ତୁ, ବ୍ଲାଙ୍କେଟ୍ ସବୁ ସେମିତି ଥ୍ରୋ, ଯେମିତି ଆମେ ୱାଲମାର୍ଟରୁ ଗୋଟେ ଆଣିଥିଲୁ। ଏଇଠି ସବୁ ବ୍ଲାଙ୍କେଟ୍ ଅଛି, ଇଏ ଟାୱେଲ୍ସ ହେଲା, ମ୍ୟାଟ୍ରେସ୍ ହେଲା, ସେଇଥିରେ ବି ସବୁ ସେଲ୍ ଚାଲିଛି। ବ୍ଲାକ୍ ଫ୍ରାଇଡ଼େ ସେଲ୍ ସବୁଠି ଅଛି, 30, 40, 50% ଏମିତିଆ ସବୁଠି ଅଛି।
ଏଗୁଡ଼ା ବି ଦେଖନ୍ତୁ, ସବୁ ବ୍ଲାକ୍ ଫ୍ରାଇଡେ ସେଲ୍ରେ ସବୁ ଅଛି। ଏବେ ଖ୍ରୀଷ୍ଟମାସ ଆସୁଛି, ତ ସେଇ ଥିମ୍କୁ ନେଇକିନା ସବୁ ଡିଜାଇନ୍ କରାହେଇଛି।
ଏଇଟା ହେଲା କ୍ଲିୟରାନ୍ସ ସେକ୍ସନ୍। ତାମାନେ ସପ୍ରେ ମାନେ ଯେଉଁଗୁଡ଼ା ସବୁ ଯେଉଁ ଜିନିଷଟା କମ୍ ବିକ୍ରି ହୁଏ କିମ୍ବା ବେଶୀ ସେଲ୍ ହୁଏନି କିମ୍ବା ବଞ୍ଚି ଯାଇଥାଏ, ସିଜିନ୍ ପଳାଏ, ତ ସେଇସବୁ ଜିନିଷ ଗୁଡ଼ା ସେମାନେ ସବୁ ଏମିତି ସବୁ ଗୋଟେ ଜାଗାରେ କ୍ଲିୟରାନ୍ସ ସେକ୍ସନ୍ରେ ରଖିଦିଅନ୍ତି, ଯେଉଁଠି ମାନେ 70%, 80% ଅଫ୍ କରିକି ସେମାନେ ଜିନିଷ ଗୁଡ଼ା ଜଲ୍ଦି ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଏଇଠି ପ୍ୟାଣ୍ଟ ସାର୍ଟ ସବୁ କିଛି ଅଛି, ଇଭିନ୍ ଜୋତା ବି ମାନେ ଅଛି।
ଜୋତାରେ ବି ସେମିତି।
ସୁର ସବୁ ସେକ୍ସନ୍ ସବୁ ଏଇଠି ପୁରା ଗୋଟେ ଅଛି। ଇଭିନ୍ ଜୋତା ଗୁଡ଼ା ବି ସବୁ କ୍ଲିୟରାନ୍ସରେ ଅଛି।
ତ ଏଇ କ୍ଲିୟରାନ୍ସ ସେଲ୍ରେ ସବୁଠୁ ଅଧିକ ଡିସକାଉଣ୍ଟ ଥାଏ।
ଡିସକାଉଣ୍ଟ ଥାଏ।
ତ ଆମ କିଣାକିଣି ଅଲମୋଷ୍ଟ ସରିଗଲାଣି। ଏବେ ଆମେ ବସିଛୁ ଏଠି। ଆକ୍ଚୁଆଲି ଏଠି ମଲ୍ ଭିତରେ ବସିବା ପାଇଁ ବି ବହୁତ ଜାଗାରେ ମାନେ ବହୁତ ଫ୍ୟାସିଲିଟି ଅଛି, ଯେମିତିକି ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ସୋଫା ପଡ଼ିଛି। ଫୋନ୍ ଚାର୍ଜ କରିବା ପାଇଁ ବି ଏଠି ସବୁ ଅଛି, ସକେଟ୍ସ ଅଛି। ତ ଓଭରଅଲ୍ ଆମକୁ ଯାହା ଲାଗିଲା, ମାନେ ବ୍ଲାକ୍ ଫ୍ରାଇଡ଼େରେ ଡ୍ରେସ୍ ଉପରେ ଆଉ ବ୍ଲାଙ୍କେଟ୍ସ ଆଉ ଜୋତା, ଯାହା ବି ସୁଜ୍, ଏସବୁ ଜିନିଷ ଉପରେ ଅଫର୍, ମାନେ ବହୁତ ଅଫର୍ ଅଛି, ମାନେ 50-60%ରୁ ଅଧିକ ଅଫର୍ ଅଛି।
ଜୋତା, ଇଲେକ୍ଟ୍ରୋନିକ୍ସରେ ବି ଅଫର୍ ଅଛି, କିନ୍ତୁ ବହୁତ କମ୍। ମାନେ ଡ୍ରେସ୍ ହେଲା, ଜୋତା ହେଲା ଯେମିତି, ସେଥିରେ ଟିକେ ଅଧିକା ଅଫର୍ ଆସୁଛି। ଇଲେକ୍ଟ୍ରୋନିକ୍ସରେ ଏତେ ବି ଅଫର୍ ନାହିଁ, ଟିକେ କମ୍ ଅଫର୍ ରହୁଛି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟସରେ ସବୁ।
ଆଉ ଏବେ ତ ସେ କ୍ୟାଥରିନ୍କୁ ଆମେ କଲ୍ କରିଛୁ। ଏବେ 3:30 ପାଖାପାଖି ହେଲାଣି, ତ ସିଏ ସେଇ 4ଟା ବେଳକୁ ଆସିବେ, ତାପରେ ଆମେ ଯିବୁ। ତ ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଆଜି ବ୍ଲାକ୍ ଫ୍ରାଇଡ଼େରେ ଯାହା ଯାହା ସବୁ ସେଲ୍ ଚାଲିଥିଲା, ସେଗୁଡ଼ା ତ ଆମେ ସବୁ ଏକ୍ସପିରିଏନ୍ସ କଲୁ ଆଉ ଆମ ଏକ୍ସପିରିଏନ୍ସ ଆମେ ଆପଣମାନଙ୍କ ସହିତ ସେୟାର ବି କରିଛୁ। ତ
ଆମେ ବି ଅଳ୍ପ କିଛି ଜିନିଷ କିଣିକି ଆଣିଛୁ, ଯୋଉଟା ଆମର ଦରକାର ଯାହା ଥିଲା ସେଇ ହିସାବରେ।
ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।
ଧନ୍ୟବାଦ।